ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଲା ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର 29 ଜଣ ଆଇନଜୀବୀଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଏମାନଙ୍କ ଲାଇସେନ୍ସକୁ ଆସନ୍ତା 18 ମାସ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଛି। ଏନେଇ ପ୍ରେସ୍ ବିଜ୍ଞପ୍ତିରେ ବାର କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲିଠାରୁ ଏହି ନିଲମ୍ବନ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ସେହିଭଳି ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ଓକିଲଙ୍କ ଲାଇସେନ୍ସକୁ ସାମୟିକ ଭାବରେ ସସ୍ପେଣ୍ଡ କରାଯାଇଛି। ଗତ ନଭେମ୍ବର 30ରେ ହୋଇଥିବା ଆନ୍ଦୋଳନର ଏଫଆଇଆର୍ ଅନୁଯାୟୀ 29 ଜଣ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ମାନିଲେନି ଆଇନଜୀବୀ, ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। 29 ଜଣ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 18 ମାସ ପର୍ଯ୍ୟନ୍ତ ସେମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି ଏବଂ ଆଗାମୀ ସମୟରେ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ ପରିସ୍ଥିତିକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା ପରେ ଗତକାଲି ଯେଭଳି ଭାବରେ ବାର କାଉନସିଲର ଯୋଉ ନିର୍ଦ୍ଦେଶ ଆସିଲା ଏବଂ ସେମାନଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଗଲା, କେବଳ ସେଇ 29 ଜଣଙ୍କ କଥା ନୁହେଁ, ଏପଟେ ସମସ୍ତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନ ସମସ୍ତ ଆଇନଜୀବୀଙ୍କ ଲାଇସେନ୍ସ ସାମୟିକ ଭାବେ ରଖାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରାଗଲା ପରେ ଯାହାର ଯାହା ଭୂମିକା ରହିଛି ସେଇ ଅନୁସାରେ ସେମାନଙ୍କ ବିଷୟରେ ପଦକ୍ଷେପ ନିଆଯିବ। ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ଆଇନଜୀବୀଙ୍କୁ ସମ୍ବଲପୁର ବାର ଆସୋସିଏସନ ପରିସର ଭିତରକୁ ଆସିବାକୁ ଦିଆଯିବ ନାହିଁ ଏବଂ ଆସିଲେ ସେମାନଙ୍କୁ ଗିରଫ କରାଯିବ। ଯାହା ବି ମଧ୍ୟ ଆପଣ ଦେଖୁଥିଲେ, ଏସପି ମଧ୍ୟ ବାରମ୍ବାର ତାଙ୍କର ପ୍ରତିକ୍ରିୟାରେ ଏକଥା ସ୍ପଷ୍ଟ କରିଛନ୍ତି। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆସିଛି, ବାର କାଉନସିଲ, ସେପଟେ ସୁପ୍ରିମକୋର୍ଟ, ଏପଟେ ଆଇନଜୀବୀ ଏବଂ ତାଙ୍କର ମଝିରେ ପୋଲିସର ରହିଛି ଯୋଉ ଭୂମିକା, ଏ ସବୁକୁ ଦେଖିଲା ପରେ ଏବଂ ଗତକାଲି ରାତିରେ ଯେଭଳି ଭାବେ ତାଙ୍କୁ ଆରେଷ୍ଟ କରାଯାଇଛି, ଏକୁ ନେଇ ପରବର୍ତ୍ତୀ ସମୟରେ ହୁଏତ ସମ୍ବଲପୁର ଓକିଲ ସଂଘର କଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ, ସେ ତ ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ଯୋଉ ବିଭିନ୍ନ ବାର ଆସୋସିଏସନର କଥା କୁହାଯାଉଛି, ସେମାନେ କିଭଳି ଦୃଷ୍ଟିରେ ନେଉଛନ୍ତି ଏବଂ ସେମାନଙ୍କର କଣ ପରବର୍ତ୍ତୀ ସମୟରେ ଆଜି କାର୍ଯ୍ୟକଳାପ ରହୁଛି, ସେ ନିଶ୍ଚିତ ଇଏ ଗୋଟେ ଯଦି ଏଇଭଳି ଢଙ୍ଗରେ ଜାରି ରହେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଇନଜୀବୀମାନେ ଅମାନ୍ୟ କରନ୍ତି ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ଗୋଟେ ସାମ୍ବିଧାନିକ ସଙ୍କଟ ଭଳିଆ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଦେଖାଯାଉ, ୟା ଭିତରେ ବି ମଧ୍ୟ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଥିଲେ, ବାର କାଉନସିଲ ସେଇ ଆଧାରରେ ଏସବୁ ପଦକ୍ଷେପ ଗ୍ରହଣ କରିଛି ଏବଂ ଆଉ ଯୋଉ କିଛି ଲୋକ ରହିଛନ୍ତି ସେମାନଙ୍କ ବିଷୟରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏ ସବୁକୁ ନେଲା ପରେ ସ୍ପଷ୍ଟ ହେବ ଯେ ଧୀରେ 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 ଏଇ ଘଟଣାର ଅନ୍ତ ଘଟିବ ନା ଇଏ ଆଗକୁ ଆହୁରି ବଢିବ ଏବଂ ବ୍ୟାପକ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେଉଁଠିକି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ କେବଳ ଏହା ହିଁ ରହିଛି ସେମାନଙ୍କ ପକ୍ଷରୁ। ବର୍ତ୍ତମାନ ଯୋଉ ସମ୍ବଲପୁର ବାର ଆସୋସିଏସନ ଯେହେତୁ ଆଇନଜୀବୀ ମାନଙ୍କୁ ଭିତରକୁ ଯିବା ଲାଗି ଦିଆଯିବନି ଏବଂ ସମସ୍ତଙ୍କର ସାମୟିକ ସସ୍ପେଣ୍ଡ, ତେଣୁ ଗୋଟେ ପ୍ରକାର କହିପାରିବା ସମ୍ବଲପୁର ସମ୍ପୂର୍ଣ୍ଣ ଭାବରେ।
ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଏ ବାବଦରେ ଆଲୋଚନା କରିବା ପାଇଁ ଭୁବନେଶ୍ୱର ବାର ଆସୋସିଏସନର ସଭାପତି ରବିନାରାୟଣ ସାମନ୍ତରାୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାମନ୍ତରାୟ, ଏ କାର୍ଯ୍ୟାନୁଷ୍ଠାନ ପରେ ଆପଣଙ୍କର ପ୍ରତିକ୍ରିୟା କଣ?
କାଲି ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଶୁଣେଇଛନ୍ତି, ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ଶୁଣେଇଛନ୍ତି, ପ୍ରକୃତରେ ଅବଶ୍ୟ ସୁପ୍ରିମକୋର୍ଟ ଯାହା ଇଏ କଲେ ଆମେ ତାକୁ ଚ୍ୟାଲେଞ୍ଜ କରିବାର କିଛି ନାହିଁ, କିନ୍ତୁ ଆମେ ତାକୁ ଗୁରୁତ୍ୱର ସହିତ ନଉନୁ ଏଇଥିପାଇଁ ଯେ ଓକିଲ ମାନଙ୍କର ପ୍ରକୃତ ନ୍ୟାଯ୍ୟ ଦାବିଟା କଣ ସେଇଟା ଶୁଣିବା ସେମାନେ ଉଚିତ। ସେମାନେ ହୃଦୟଙ୍ଗମ କରିବା କଥା ଏଭଳିଆ କାହିଁକି ବାରମ୍ବାର ହଉଛି। ଯଦି ସେଇଟା ସମସ୍ତଙ୍କର ଆଜ୍ଞା ସ୍ଥାନୀୟ ଦାବି ରହିଛି, ତେଣୁକରି ଏଇ ଯୋଉ ପ୍ରକାର ଚାଲୁଛି, ଏ ଯାଏ କାହିଁକି ଯାଉଛି? ଯଦି ଆପଣଙ୍କର ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯଦି ସବୁ ଓକିଲ ମାନଙ୍କୁ ଡାକିକି, କର୍ମକର୍ତ୍ତାଙ୍କୁ ଡାକିକି ଗୋଟେ ଆଲୋଚନା କରିବେ, ତାହେଲେ ମୁଁ କହୁଥିଲି ସବୁ ଆମର ମିଡିଆ ବନ୍ଧୁମାନଙ୍କୁ, ଯଦି ସମସ୍ତଙ୍କୁ ଡାକିକି ଗୋଟେ ଆଲୋଚନା କରିବେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ, କିଛି ହବନି।
ତାମାନେ ସଠିକ ଉପସ୍ଥାପନ ହେଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରସଙ୍ଗ।
ଓକିଲମାନେ ହେଇପାରି ନାହିଁ। ସୁପ୍ରିମକୋର୍ଟଙ୍କ ପାଖରେ ପ୍ରକୃତ ତଥ୍ୟ ଯାହା ହଉଛି ସେଇଟା ଭୁଲ ତଥ୍ୟ ଉପସ୍ଥାପନା କରାଯାଉଛି।
ହଁ, କିନ୍ତୁ ଇଏ ଆଇନଜୀବୀଙ୍କ ବିରୋଧରେ ଇଏ କାର୍ଯ୍ୟାନୁଷ୍ଠାନ ପରେ ଓକିଲ ମାନଙ୍କ ତରଫରୁ ବା ଓକିଲ ସଂଘ ତରଫରୁ ଆଗାମୀ ପଦକ୍ଷେପ କଣ ହେବାକୁ ଯାଉଛି?
କାରଣ ଆପଣ ଜାଣିଛନ୍ତି। ଆମେ ଆଗାମୀ ପଦକ୍ଷେପ ଏହା ନେବାକୁ ଯାଉଛୁ, ଆମେ ସୁପ୍ରିମକୋର୍ଟରେ ଯାଇକିରି ପହଞ୍ଚିବୁ। ସେଠି ଆଇନ ବିଶାରଦ ମାନେ ଅଛନ୍ତି, ବଡ ବଡ ଲୟର ଅଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କରିବୁ ଯେ what is our fault, ଆମର ଦୋଷଟା ପ୍ରକୃତରେ କଣ। ଏପଟେ ଏମିତି ଆମ ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ ଲଗେଇକି ଯଦି ଆମର ଓକିଲ ହାକିମ ଜଜ୍ ଏମାନଙ୍କର ଭିତରେ we are two sides of the coin, ଆମ ଭିତରେ ଆମେ କଥା ହେଇକି ଆମେ ସମସ୍ୟାର ସମାଧାନ କରିବୁ। ସେଥିରେ ପୋଲିସର ଆବଶ୍ୟକ ହସ୍ତକ୍ଷେପ କରିବା କିଛି ଆବଶ୍ୟକତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଏଠି ଗୋଟେ ପ୍ରଶ୍ନ କି ରିପିଟେଡଲି ସୁପ୍ରିମକୋର୍ଟଙ୍କ ତରଫରୁ ଏ ନେଇ ଯୋଉ କୁହାଗଲା କି ତୁରନ୍ତ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ ଏବଂ କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ, ବାରମ୍ବାର ଏ କଥା କୁହାଯିବା ପରେ ମଧ୍ୟ ଆନ୍ଦୋଳନ ଜାରି ରହିଲା, ତାପରେ ଏ କାର୍ଯ୍ୟାନୁଷ୍ଠାନ ହେଲା।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ପ୍ରଥମରୁ ହିଁ କହିଛି, ସୁପ୍ରିମ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପ୍ରକୃତ ତଥ୍ୟଟା ଉପସ୍ଥାପନ କରାଯାଉ ନାହିଁ।
ଯଦି ପ୍ରକୃତ ତଥ୍ୟଟା ଉପସ୍ଥାପନା ସିଏ ଆଡଭୋକେଟ ଜେନେରାଲ କିଏ ହଉଛନ୍ତି, ଆପଣଙ୍କର ରେଜିଷ୍ଟ୍ରାର ଜେନେରାଲ ଯାହା ଶପଥ ପାଠ ଜରିଆରେ ଦେଇ ଦଉଛନ୍ତି, ତାକୁ ମାନ୍ୟବର
ନିଶ୍ଚିତ ସାମନ୍ତରାୟ, ପ୍ରକୃତ ତଥ୍ୟ କଣ ଏବଂ ଉପସ୍ଥାପନ କରିବାର ଦାୟିତ୍ୱ କାହାର?
ଉପସ୍ଥାପନ କରିବାର ଦାୟିତ୍ୱ ଯଦି ଆମକୁ ଉଚ୍ଚ ନ୍ୟାୟାଳୟ ମାଗନ୍ତି ଆମର ଭ୍ୟୁଜ କଣ କଣ ହଉଛି ଆକ୍ଚୁଆଲି ଆମକୁ ଜଣା ତମ ଡିଫିକଲ୍ଟିଟା ଆଜ୍ଞା, ଏତେ ଅସୁବିଧା କିଛି ହୁଅନ୍ତାନି। ଆମକୁ ଏକତରଫା ଭାବରେ ରଖି ଦିଆଯାଉଛି, ଆମର ମତାମତ ନିଆଯାଉ ନାହିଁ, ତେଣୁକରି ଏଇଟା ଏ ପ୍ରକାର ଆନ୍ଦୋଳନ ହଉଛି।
ଆଗାମୀ ସମୟରେ ଭୁବନେଶ୍ୱର ବାର ଆସୋସିଏସନର କଣ ଷ୍ଟେପ୍ ହେବାକୁ ଯାଉଛି?
ଆମର ଆଜି ମିଟିଂ ଅଛି, ମିଟିଂ ହେଲା ପରେ ଯାହା ହବ। ହେଲା କି? ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କାଲି ଇଏ କରିଥିଲୁ, ସାଥୀମାନଙ୍କୁ ଭିତରକୁ ଛାଡି ଦେଇଥିଲୁ କୌଣସି। ତାପରେ ବି ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ମାନେ ଆଡଭର୍ସ ସବୁ ଅର୍ଡର ହେଇଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିବାରୁ। ରବିନାରାୟଣ ସାମନ୍ତରାୟ, ଭୁବନେଶ୍ୱର ବାର ଆସୋସିଏସନର ସଭାପତି ଆମ ସହିତ ଯୋଡ଼ି ହେଉଥିଲେ। ଆଗାମୀ ସମୟରେ ଓକିଲ ସଂଘ ଭିତରେ ଏହି ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ଏବଂ ଭୁବନେଶ୍ୱର ବାର ଆସୋସିଏସନ ସମେତ ବିଭିନ୍ନ ଜିଲ୍ଲାର ବାର ଆସୋସିଏସନ ଓକିଲ ସଂଘ ତରଫରୁ ମଧ୍ୟ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟପନ୍ଥା ବାବଦରେ ସୂଚନା ନାହିଁ। ଗତକାଲି ଏ କାର୍ଯ୍ୟାନୁଷ୍ଠାନ ହେଇଛି, ତେଣୁ ଆଜି ବିଭିନ୍ନ ଓକିଲ ସଂଘ ତରଫରୁ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଏ ଘଟଣା ପରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଓକିଲ ସଂଘ ତରଫରୁ ପ୍ରକାଶ କରାଯାଇଛି। ସୁପ୍ରିମକୋର୍ଟଙ୍କର ଏ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ବାର କାଉନସିଲ ଅଫ୍ ଇଣ୍ଡିଆ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଆଇନଜୀବୀଙ୍କ ମଧ୍ୟରେ।